କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ଗ୍ରାମରେ ନୂତନ ଭାବେ ଆରମ୍ଭ ହେଉଥିବା ଆସବାରୀ କମ୍ପାନୀ ଉପରେ ଆଜି ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବାର ଦେଖାଦେଇଛି। ଏହି କମ୍ପାନୀ ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଭୁକ୍ତ ବାଣୀପଦା ଗ୍ରାମରେ 810 ପ୍ଲଟ ନମ୍ବର 1973 ମସିହାରେ ବସ୍ତି ବାସିନ୍ଦାଙ୍କ ନାମରେ ରଖିତ ଥିବାବେଳେ ଇଡ୍କୋ କମ୍ପାନୀ ଏହାକୁ 2024 ମସିହାରେ ନିଜ ଅଧୀନକୁ ଆଣିଥିଲା। ଫଳରେ ଗ୍ରାମରେ ଥିବା ଶ୍ମଶାନ, ଖେଳପଡ଼ିଆ, ସ୍କୁଲ ଓ ହସ୍ପିଟାଲ ପାଇଁ ଉପଯୁକ୍ତ ଜମିକୁ ଇଡ୍କୋ ନିଜ ଅଧୀନକୁ ଆଣିଥିବାରୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଆଜି ବାଣୀପଦା ଗ୍ରାମ ନିକଟସ୍ଥ ଶନି ମନ୍ଦିରଠାରେ ଗ୍ରାମବାସୀମାନଙ୍କ ତରଫରୁ ସାହି ମୁରବୀ ଏବଂ 1000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଦ୍ୱାରା ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ ହଜାରୁ ଉର୍ଦ୍ଧ୍ୱ ମହିଳାମାନେ ପଦଯାତ୍ରା କରି ଆସବାରୀ କମ୍ପାନୀ ମଧ୍ୟରେ ଧସେଇ ପଶି କମ୍ପାନୀର ଜିନିଷପତ୍ର ଗୁଡ଼ିକ ଭଙ୍ଗାରୁଜା କରିବା ସହିତ ମହିଳାଙ୍କ ବିଶାଳ ସମାବେଶ ଦେଖି କମ୍ପାନୀ ଅଧିକାରୀମାନେ ଦୌଡ଼ି ପଳାଇଥିଲେ। ଏହି ଘଟଣାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚୌଦ୍ୱାର ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଏ ସଂକ୍ରାନ୍ତରେ ଆସବାରୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ନେଇ କମ୍ପାନୀ ମାଲିକ ସହିତ ଯୋଗାଯୋଗ କରିବା ସହିତ ଆଗାମୀ ରବିବାର ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ଘଟଣାରେ ଗ୍ରାମବାସୀମାନେ ସେମାନେ ତାଙ୍କର ଜମିରେ କମ୍ପାନୀ ବଦଳରେ ହସ୍ପିଟାଲ, ଖେଳପଡ଼ିଆ, ସ୍କୁଲ ହେବା ପାଇଁ ଦାବି କରିବା ସହିତ ଯଦି କମ୍ପାନୀ ବନ୍ଦ ନ ହୁଏ ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚିନୁ ଦେହୁରୀ, ମମତା ସାମଲ, ଟୁନି ମଲ୍ଲିକ, ଆରତୀ ସ୍ୱାଇଁ, ଅଶୋକ ପ୍ରଧାନ, ଅକ୍ଷୟ ପରିଡ଼ା, ସୁଭାଷ ମହନ୍ତ, ସୁଭାଷ ବେହେରା, ସଞ୍ଜୟ ପରିଡ଼ା, ଲୋକନାଥ ରାଉତ, ଧ୍ରୁବ ପ୍ରଧାନ, ନିର୍ମଳା ପରିଡ଼ା, ସଙ୍ଗୀତା ମହନ୍ତ, ରଘୁନାଥ ରାଉତ, ପ୍ରଫୁଲ୍ଲ ଦେହୁରୀ, ଦେବଦତ୍ତ ସାମଲ ପ୍ରମୁଖ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନାଁ ଟିକେ କହିବେ?
ଲୋକନାଥ ରାଉତ।
କ'ଣ କହିବେ, ଆଜି ଯେଉଁ ରିଲାଏନ୍ସ କମ୍ପାନୀକି ଆପଣମାନେ ଏଠି ଗୋଟେ ସଭା କରି ଯାଇଥିଲେ କାମ ବନ୍ଦ କରିବା ପାଇଁ, ଆଉ ଉପରେ କ'ଣ କହିବେ?
ଆମେ କମ୍ପାନୀକି ବିରୋଧ କରୁନୁ। ଆମ ଗ୍ରାମ ଆଗରପଡ଼ା ଗ୍ରାମ 1942 ମସିହାରୁ ଉଚ୍ଛେଦ ହେଇକି ଏଠି ଗାଁ ତିଆରି, ପଡ଼ା ଗାଁ ତିଆରି ହେଲା। ଏ ପଡ଼ା ଗାଁକୁ ଆମର ଗୋଚର ଦେଇନାହାନ୍ତି, ମଶାଣି ଦେଇନାହାନ୍ତି, ଖେଳ ପଡ଼ିଆ ଦେଇନାହାନ୍ତି, ଠାକୁର ଘର ପାଇଁକା ଜାଗା ମିଳେନି, ଗାଁର ଫଙ୍କସନ୍ ହେବା ପାଇଁ ଜାଗା କିଛି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ବାବଦରେ ଆମେ କଲେକ୍ଟରଙ୍କୁ ଜଣେଇଛୁ, RDC ଜଣେଇଛୁ, ଏମିତିକି ଆମର ରାଜ୍ୟପାଳକୁ ଦେଇଛୁ, ରାଷ୍ଟ୍ରପତିଙ୍କୁ ଲେଖା ଦେଇଛୁ। ଏଇ ଆମର ମୌଳିକ ଅଧିକାର, ଏଇ ଛଅଟା ଜିନିଷ ଆମକୁ ଦେଇଦେଲେ ଆମର କମ୍ପାନୀକି ବିରୋଧ କରିବାର ନାହିଁ, କମ୍ପାନୀ ହେଉ। ଆମର ଏଇ ଛଅଟା ଜିନିଷ ଆମର ଦାବି। ଏ ମୌଳିକ ଅଧିକାର ଯେ ପର୍ଯ୍ୟନ୍ତ ନ ମିଳିଛି, ଏଠି ଆନ୍ଦୋଳନ ଚାଲୁ ରହିବ।
ଇଏ ଆପଣ
ଦେଇନାହାନ୍ତି ବୋଲି, ଆମ ମୌଳିକ ଅଧିକାର ଆମେ ପାଇନୁ ବୋଲି ଏ ଆନ୍ଦୋଳନ ହେଉଛି। ଆମର ମୌଳିକ ଅଧିକାରଟା ଦରକାର।
ଯଦି ନ ମିଳେ କ'ଣ? ହଁ।
ଆମେ ମରିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ସେ ଆମକୁ ମାରିଦିଅନ୍ତୁ, ପୋଲିସ ନଗେଇ ମାରିଦିଅନ୍ତୁ, ଆମେ ଛାଡ଼ିବୁନି।
ମୁଁ ଶ୍ରୀ ସୁଭାଷ ମାହୁନ୍ତ, ଘର ବାଣୀପଦା, 7 ନମ୍ବର ୱାର୍ଡ଼ର ମୋ ସ୍ତ୍ରୀ ଅଛନ୍ତି ୱାର୍ଡ଼ ମେମ୍ବର।
ସେ କ'ଣ କହିବେ ଆପଣ, ଏଇ ଯେଉଁ ଜାଗାକୁ ଆଜି ଆସିକି ଏଠି କାମ ବନ୍ଦ କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ?
ଆଜ୍ଞା, ଏଠି 2009 ଏଇ ଯେଉଁ 9 ମସିହାରେ ଏଠି ଯେଉଁ କମ୍ପାନୀ ହେଉଥିଲା ଯେଉଁଟା ଆଜ୍ଞା, ଲୋକ 20-30 ଜଣ ଲେଖା କେସ୍ ଖାଇଛନ୍ତି। ଆଉ ଏପର୍ଯ୍ୟନ୍ତ କେସ୍ ଜାଣିନି, ଏବେ ବି ନୋଟିସ୍ ଆସିଛି, ସେମାନେ ଫେଣି ଏବେ ବି ଜାମିନ ହେବେ ଆଜ୍ଞା। ଲଢ଼େଇ ବି ବହୁତ ହେଉଛି। ଏ କମ୍ପାନୀ ଜମା ମାନୁନି, ଏ ଇଡ଼କୋ ବାରମ୍ବାର ଆସି ପଶି ନେଉଛି। ଏ ଯେଉଁ ଜମିରେ ଆଜ୍ଞା ଆମେ ଠିଆ ହେଇଛେ, ଏ ଜମିର କାଗଜପତ୍ର ହେଉଛି ଆଜ୍ଞା ଯେଉଁ ଇଏ ଗ୍ରାମବାସୀମାନେ ପତି ଯେଉଁ ଇଏ ଜମି, ବୁଝିହେଲ, ବସ୍ତି ହେବା ଜମି, ୟାକୁ ଇଡ଼କୋ କେମିତି କ'ଣ କେଉଁ ହିସାବରେ ନେଇଛି, ଆମେ ପିଲା ଲୋକ ଆମେ ଜାଣିନୁ, ତା ପୂର୍ବ ଲୋକ କିଏ ଜାଣିଥିବେ। ଆଉ ଆମେ ଦୁଇ ଥର ମିଟିଂ କରିକି ଏଥର ବନ୍ଦ କଲୁଣୁ। 9 ମସିହାରେ ସେମିତି ବହୁତ ଥର ମିଟିଂ, ଗାଡ଼ି ପୋଡ଼ା ପୋଡ଼ି ହେଇଥିଲା, ଝଗଡ଼ା ହେଇଥିଲା, ଥାନା ଫାଣ୍ଡି।
ଆଚ୍ଛା, ଏଠି କମ୍ପାନୀ ହେଲେ ତମର କ'ଣ ଅସୁବିଧା ହେବ?
କମ୍ପାନୀ ହେଲେ ଆଜ୍ଞା ଏଠି ଆମେ ମଶାଣି ନାହିଁ, ଖେଳ ପଡ଼ିଆ ନାହିଁ, ଆମ ସ୍ତ୍ରୀ ଲୋକ ଭଲ ମନ୍ଦ ପିଲା ଛୁଆ ଚଳିବା ପାଇଁ ବହୁତ ଅସୁବିଧା। ଆମ ଜମିବାରିକି ଯିବାକୁ ରାସ୍ତା ନାହିଁ, ହଁ, ଗାଁ ଗହଳି ଯିବାକୁ ରାସ୍ତା ନାହିଁ। ଏଠି ଆମେ ବହୁତ ଅସୁବିଧା ହେବ। ଆମର ଗୋଟେ ଦେଉସାହି ଏଠି ଅଛି, ହରିଜନ ସାହି ଗୋଟେ ଅଛି, ମଣିଷ ଏଠି ଆମର ଗୋଟେ ରାସ୍ତା ନାହିଁ, ତାଙ୍କର ଗୋଟେ ଖେଳ ପଡ଼ିଆ ନାହିଁ, ହଁ, ଆଉ ସେମାନେ ଚଳିପାରୁନାହାନ୍ତି ଜମା। ହଁ, ଆମେ ବି ଧର ଗୋଟେ ଗାଈ ଗୋରୁ ଆମର ଯେଉଁ ବାଣୀପଦା ପଞ୍ଚାୟତ ଭିତରେ ବନ୍ଦାଳ, ବାଣୀପଦା, ଚାଙ୍ଗୁଡ଼ିଆ ଯେଉଁ ଗାଁ ଅଛି, ସେ ଗାଈ ଗୋରୁ ବି ଚଳିବା ପାଇଁ ବହୁତ ଅସୁବିଧା ଆଜ୍ଞା।
ତ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଏବେ ଚାହୁଁଛନ୍ତି ଏ କମ୍ପାନୀ ଆମର ଯେମିତି 2009 ମସିହାରେ ହଟିଥିଲା, ଏବେ ବି ସେମିତି 9 ମସିହାରେ ହଟୁ। ଆମର ରବିବାର ଦିନ ଆମର ସବୁ ପୁରୁଖା ଲୋକ ଡକା ହେଇଛି, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ସ୍ୱାଇଁ, ଆମର ତାପରେ ଯେଉଁ ସରପଞ୍ଚ ହେଇଥିଲେ ବାପି ସ୍ୱାଇଁ, ତାଙ୍କୁ।
ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
ଯତୀନ୍ଦ୍ର କନ୍ୟା।
ଆପଣ ଏଇ ରିଲାଏନ୍ସ କମ୍ପାନୀ କ'ଣ ଅଛନ୍ତି?
ରିଲାଏନ୍ସ ନାହିଁ, ଆସୁବେରୀର ସୁପରଭାଇଜର।
ଆସୁବେରୀ ସୁପରଭାଇଜର।
ଆଜ୍ଞା।
ଯେ ଆପଣ କମ୍ପାନୀକି ଆଜି ମା ମାନେ ଆସିଥିଲେ କାମ ବନ୍ଦ କରିବା ପାଇଁ, କ'ଣ କହିଲେ ଆପଣ?
ସେ କହିଲେ ଯେ ରବିବାର ସୁଦ୍ଧା ଟିକେ ଅପେକ୍ଷା କର, ଆମର ମିଟିଂ ଅଛି, ମିଟିଂ ପରେ ଆପଣ କାମ।
ଯେ ଆପଣଙ୍କର ମାଲିକ କିଏ ଅଛନ୍ତି, ଠିକାଦାର କିଏ?
ଠିକାଦାର ନେଇ, ଆମ ଆସୁବେରୀ କମ୍ପାନୀ, ଆଉ ଆମର ଠିକାଦାର ନାହିଁ।
ଆସୁବେରୀ କମ୍ପାନୀ।
ଆସୁବେରୀ।
ଆପଣ କମ୍ପାନୀର ହେଉଛନ୍ତି?
ହଁ, କମ୍ପାନୀ।
ସେ କମ୍ପାନୀ କାମ ନେଇଛି?
ଆଜ୍ଞା।
କ'ଣ କହିଲେ ଯେ ରବିବାର ଦିନ ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ?
କାମ ବନ୍ଦ କର, ରବିବାରଠୁ ଯାହା ଡିସାଇଡ଼ ହେବ ତାପରେ କାମ କରିବେ ଆଉ।
ଆପଣ ମାଲିକଙ୍କୁ ଜଣେ ମାଲିକ କ'ଣ କହିଲେ କାମ ବନ୍ଦ କରି?
ମାଲିକକୁ ସାଙ୍ଗେ ସାଙ୍ଗେ ଜଣେଇ ଦେଇଛୁ। କହିଲେ ନାଇଁ, ମୁଁ 2 ମିନିଟ୍ ପରେ କହୁଛି, ଆପଣମାନେ ସମସ୍ତେ ବସ, କିଛି କାମ ଷ୍ଟାର୍ଟ କରନି।
କାମ ବନ୍ଦ କରିବାକୁ କହିଲେ।
ବନ୍ଦ କର।
ଆଚ୍ଛା, ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସଙ୍ଗୀତା ମହାନ୍ତ, ବାଣୀପଦା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସଙ୍ଗୀତା ମହାନ୍ତ।
ଆଚ୍ଛା, ଆପଣ ଆଜି ଏ ଯେଉଁ ରିଲାଏନ୍ସ ଇଏ ଭିତରକୁ ଆସିଛନ୍ତି, ଏଠି କାହିଁକି ଆସିଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ଅଛି?
ଆମର ଉଦ୍ଦେଶ୍ୟ ହେଉଛି ଏଠି କମ୍ପାନୀ ବନ୍ଦ ହେବ। ଆମର କମ୍ପାନୀ ଏ ଗାଁରେ ସବୁ ଗାଈ ଗୋରୁ ଚଳିବା, ଗାଈ ଗୋରୁ ମଲେ ମଢ଼ ପକେଇବା, ଆଉ ଛୁଆମାନେ ଖେଳୁଛନ୍ତି, ଖେଳ ପଡ଼ିଆ କରିକି ଖେଳୁଛନ୍ତି, ଏସବୁରେ ଅସୁବିଧା ହେବ। ଆଉ ଲୋକମାନେ ବସୁଛନ୍ତି ବି ରାତିରେ ଆସିଲେ, ଖରାଦିନେ ଇଏ ହେଲେ ବସୁଛନ୍ତି। ଏଠି ଆମେ ଚାହୁଁଛନ୍ତି, ଏଠି ବି ଥରେ ବହୁତ ଥର କମ୍ପାନୀ ହେବା ପାଇଁ ହେଲାଣି, କିନ୍ତୁ ଲଢ଼େଇ କଲାଠୁ କେସ୍ ବାସ୍ ଖାଇଛନ୍ତି, ଲୋକମାନେ ବି ଡରୁଛନ୍ତି। ସେଥିପାଇଁ ଆମେ କହୁଛୁ ଏଠି କମ୍ପାନୀ ବନ୍ଦ ହେବ। ଆମେ ରବିବାର ଦିନ 2 ଥର ମିଟିଂ କରିସାରିଲାଣୁ। ରବିବାର ଦିନ ମିଟିଂ ହେବ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ଆମର ମିଟିଂ ହେବ। ସେଠି ଯାହା ଫାଇନାଲ୍ ହେବ, ଏଠି କମ୍ପାନୀ ହେଇପାରିବ ନା ନାହିଁ।
ମୋ ନାଁ ଦେବଦତ୍ତ ସାମଲ, ବାଣୀପଦା ଗ୍ରାମର ହରିଜନ ସାହିର ବାସିନ୍ଦା।
କ'ଣ କହିବେ ଆଜି ଏ ଯେ ଆପଣ ଯାଇକି ସେ କମ୍ପାନୀ ହେଉଛି, କମ୍ପାନୀକି ଆପଣ ବନ୍ଦ କରୁଛନ୍ତି, କାହିଁକି ଏ କାଣ୍ଡ କରୁଛନ୍ତି?
ଆଜ୍ଞା, କମ୍ପାନୀ ହେବା ଦ୍ୱାରା ଆମର ଜନବସତି ବହୁତ ପ୍ରଭାବିତ ହେଉଛନ୍ତି। ୟା ଦେହରେ ଆମର କମ୍ପାନୀ ହେବା ଦ୍ୱାରା ଆମର ଫାଷ୍ଟ ହେଲା ଆମ ବାଣୀପଦା ଗ୍ରାମରେ ଗୋଟେ ଖେଳ ପଡ଼ିଆଟିଏ ନାହିଁ, ଆମର ଗୋରୁ ଚରିବା ପାଇଁ ଗୋଚରଟିଏ ନାହିଁ, ଆମର ଗାଈ ଗୋରୁ ମରିଗଲେ ପକାଇବା ପାଇଁ ଗୋଟେ ଜାଗା ବି ନାହିଁ। ତ ଆମର ଏଠି କ୍ଷେତ ଜମିକି ଯିବା ପାଇଁ ରାସ୍ତା ବି ନାହିଁ। ତ ଆମର ଏଠି ବହୁତ ପ୍ରକାର ସମସ୍ୟା ହେଉଛି, ଯେଉଁଥିପାଇଁ କି ଆମେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଏ ଗାଁ ମଝିରେ ଯେଉଁ କମ୍ପାନୀ ଗୁଡ଼ାକ ହେଉଛି, ଆମେ ଲୋକ ଅସନ୍ତୁଷ୍ଟ ଯୋଗୁଁ ଏ ଜନ ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେଉଛୁ। ତ ଏ କଥା ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର।
ନ ନେଲେ କ'ଣ କରିବେ?
ନ ନେଲେ ଆହୁରି ବଡ଼ ଆନ୍ଦୋଳନ ହେବ ଆଗକୁ, ଏ ଆନ୍ଦୋଳନ ଜାରି ରହିବ।
କୁହନ୍ତୁ।
ପ୍ରଫୁଲ୍ଲ ଦେଉରୀ, ବାଣୀପଦା।
କ'ଣ ଆପଣ ଆଜି ଯାଇଥିଲେ ସେ କମ୍ପାନୀ?
ଆନ୍ଦୋଳନ କରିବାକୁ ଏମଏଲଏ କତିକି ଯାଇଥିଲୁ, 200 ଲୋକ। ତାଙ୍କ ଏମଏଲଏ ସାର୍ କହିଲେ, ଆଇଏସ୍ କତିକି ଫୋନ୍ କଲେ, କହିଲେ ମାସେ ଦେଢ଼ ମାସ ହେଲା କାମ ବନ୍ଦ ହେବ। ତାପରେ ଫେଣ କେମିତି କାମ ହେଉଛି ସେଇ ଆମେ ପଚାରିବାକୁ ଚାହୁଁଛୁ।
ଯେ ଆପଣ ଏମଏଲଏ କରି ଯାଇଥିଲେ, ଏମଏଲଏ କାମ ବନ୍ଦ କରିଥିଲେ?
ଆମେ ମିଟିଂ କରି ଆନ୍ଦୋଳନ କଲୁ। ଆଉ
ଫେର କାହିଁ କାମ ବନ୍ଦ କରୁଛନ୍ତି?
କାହିଁ କାମ ଆମର ସବୁ ଅଧିକାର କିଛି ମିଳୁନି, ଜାଗା ନାହିଁ, ଗୋଚର ନାହିଁ, କିଛି ନାହିଁ, ଗୋରୁ ଚରିବାକୁ ନାହିଁ, ମଶାଣି ନାହିଁ। ଖାଲି ସବୁବେଳେ ଗୋଟେ ସ୍କୁଲ ହେବ କି କଲେଜ ହେବ, ସେସବୁ ନାହିଁ। ଏଇସବୁ ଆସି ଆମେ ଦେଶ ଆନ୍ଦୋଳନ କରୁଥିଲୁ।
ଯଦି ଆପଣଙ୍କ କଥା କେହି ନ ଶୁଣନ୍ତି କ'ଣ କରିବେ?
ଆମେ ସେମିତି ଆନ୍ଦୋଳନ କରି ରଖିବୁ।
ସମିତି ସଭ୍ୟ ଯିଏ ଅଛନ୍ତି ସୁରେନ୍ଦ୍ର ସାମଲ, ଆମର ୱାର୍ଡ଼ ମେମ୍ବର ଯେତେ ଅଛନ୍ତି ତାଙ୍କୁ ଡକାବ। ଅବିକା ଯିଏ ସରପଞ୍ଚ ଅଛନ୍ତି ନିର୍ମଳ ସେଠୀ, ସେ ଆମର ଅଛନ୍ତି ନିର୍ମଳ ଭୋଇ, ସେ ତାଙ୍କୁ ବି ଡକା ହେବ। ଆମର ରବିବାର ଦିନ ଆମର ବସିବ, 5 ଖଣ୍ଡ ଗାଁ ବସିବ, ଯାହା ଫାଇନାଲ୍ ହେବ ତେଣୁ ଗାଁ ବାଲା ଯାହା ଫାଇନାଲ୍ କରିବେ, ତାପରେ ଯାହା ଇଏ ନେବ। ଆଉ ଆଜ୍ଞା ଆମେ ସରକାରୀ କଳରେ ଆମେ କାଗଜପତ୍ରରେ ଆଜ୍ଞା ଆମେ ଲଢ଼ିଛୁ। ହଁ, ଆମେ ସରକାରୀ ପତ୍ର କାଗଜପତ୍ର ଲଢ଼ିଛୁ, ଥାନା, କଲେକ୍ଟର, ଏସିବି, ଡିସିବି ଯାକେ ଆମେ ଟୋଟାଲି ଉପରେ ଯାଏଁ କାଗଜପତ୍ର ଆମର ସବୁ ଲେଖା ଲେଖି ହେଇକି ସବୁ ଆଜ୍ଞା ଦିଆହେଇଛି। ଆମ ପଟା ପାଉତି ସବୁ ଅଛି ଆଜ୍ଞା, ଏତିକି କହୁଛି ଆଉ।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ନିର୍ମଳା ପରିଡ଼ା, ମୋ ଗ୍ରାମ ବାଣୀପଦା।
ଆପଣ ଏତେ ସଂଖ୍ୟକ ଲୋକ ଏଇ ଯେ କାହିଁକି ଆସିଛନ୍ତି ଏ କମ୍ପାନୀ ବାଉଲ ଭିତରକୁ ଟିକେ କହିବେ?
ଆମର ଏଠି କମ୍ପାନୀ କରେଇ ଦେବୁନି। ଆମର ପିଲାମାନଙ୍କର ଖେଳିବା ଅସୁବିଧା ହେଉଛି, ଆମ ଗାଈ ଗୋରୁ ମଲେ ପକେଇବାକୁ ଅସୁବିଧା ହେଉଛି, ଆଉ ଏଠି ଆମେ କମ୍ପାନୀ କରେଇ ଦେବୁନି।
ନାଇଁ, ଆପଣ କାହାକୁ ଏଠି ଅଭିଯୋଗ କରିଛନ୍ତି ଆଗରୁ?
ଆଗରୁ ହେଇଥିଲା ଥାନାରେ, କଲେକ୍ଟର ଆଉ ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ନେଇକି ଆମେ କହିଥିଲୁ 2009 ମସିହାରେ। ସେତେବେଳେ ସିଏ ଆଉ କିଛି ରିକ୍ସ ନେଲେନି। ତାପରେ ପୁଣି ଦେଖିଲା ବେଳକୁ ଏଠି ଆସିକିରି ପୁଣି କମ୍ପାନୀକୁ ଆରମ୍ଭ କରୁଛନ୍ତି। ଆଉ
ଆଜି ଆପଣ ଆସିଛନ୍ତି କାମ ବନ୍ଦ କରିବା ସମୟରେ, ଆଜି କାମ ବନ୍ଦ କରନ୍ତୁ।
ହଁ।
ମୁଖ୍ୟ ଲକ୍ଷ୍ୟ ଆମ ଗ୍ରାମବାସୀ ମାନେ କେମିତି ଚଳିବେ,
ତାକୁ ଟିକେ ବୁଝେଇ ଦଉଛି। କିଛି ପିଲା କହିଲେ ଘର
ସେଇଟା ବାଟ।
ସଞ୍ଜୟ, ତାକୁ ନେଇଗଲେ ନାଇଁ, ତାକୁ ନେଇଗଲେ ତାକୁ ନୋଟିସ କରିବ, ଗୁଣ୍ଠ 1,40,000, 30,000 ଫାଇନ।
ସବୁ ଜାଗା ଏଇଠି
ଏତିକି ଦିନ ଭିତରେ ସବୁ ତାଡ଼ିବ।
ଆମର
କିନ୍ତୁ ଏମାନେ ଜାଣିନାହାନ୍ତି ଆଗ ତାଙ୍କ
ଏଇ ଯୋଉ ଦୋକାନୀଟା ଅଛି ତାକୁ ପଚାରେ, ଦି ଦୋକାନୀ ନୋଟିସ ହେଇଛି ଲକ୍ଷେ ଟଙ୍କା।
ବୁଧିଆକୁ ହେଇଛି ଏ ଯୋଉ କଣ ତାଙ୍କ
କରି ନବ, ଯେତେ ଲୋକଟି ବଇଛ କେହି ଆମେ କରିପାରିବାନି କିଛି। କିନ୍ତୁ ତାର ହଁ,
ପୁରା ଭୁଲ।
ହଁ, ତାହେଲେ ଆମେ ଠିକଟା କଣ କୁହ? ଆମ ଦ୍ୱାରା କିଛି ହେଇପାରିବ?
ଆମେ କଣ ଆମ ବେକରେ ଚଢିକି, ଆମ ମୁଣ୍ଡ ଉପରେ ଚଢି ବୋଲ୍ଡର ଚଢେଇକି କମ୍ପାନୀ କରିଦବ?
ନାଇଁ, ହବନି କିଛି। ତମ ନାଁରେ, କଟିକିଆ ନାଁରେ, ଅକ୍ଷୟ ଭାଇ ନାଁରେ କେସ୍ ହବ। ନାଇଁ ନାଇଁ ନାଇଁ, ତୁ କଣ?
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।